ଆପଣଙ୍କର ଉକ୍ତିକୁ ନେଇକି ମୁଁ ଆଗକୁ ବଢ଼ୁଛି। ଦୁଃଖର କଥା, ଓଡ଼ିଶାବାସୀ ଏଇ ଅସ୍ମିତାକୁ ଦେଖିକିରି ସରକାର ବଦଳେଇଲେ। ଆମେ ଆମ ଜିଲ୍ଲାର ଗର୍ବ, ରାଜନୀତିରୁ ଉର୍ଦ୍ଧ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ ବର୍ଗରୁ ହେଇଥିବାରୁ ଆମେ ଗର୍ବିତ। କିନ୍ତୁ ଯେହେତୁ ଜଳ ସମ୍ପଦ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଛି, ଆଉ ବିଗତ ଦିନରେ ସିଏ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ବିଜେଡ଼ି ସରକାରଙ୍କର ହିଟଲର ସାହି ନୀତି ବିରୋଧରେ 2020 ମସିହାରେ 19-20ରେ କରୋନା କାଳରେ ଆମେ ଏଇ ସମାନ ଏଇ ଜାଗାରେ 18 ଦିନ ଧାରଣାରେ ବସିଥିଲୁ। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ନ୍ୟାୟ ପାଇବା ପାଇଁ ରାସ୍ତା ପାଇଲୁ। କିନ୍ତୁ ଦୀର୍ଘ 6 ବର୍ଷ ହେଇଗଲା, 1/1/18 ପଲିସି ଅନୁସାରେ ଯେଉଁ ପାଇବା କଥା ବର୍ତ୍ତମାନ ସୁଦ୍ଧା 5000 ପାଖାପାଖି ଲୋକ ପାଇନାହାନ୍ତି। ଏମାନେ କାହାରି ପେନ୍ ଆଣ୍ଡ ପେପରରେ ପାଇଗଲୁ ବୋଲି ଚଲେଇ ଆସିଛନ୍ତି। ତ ଆମେ କହୁଛୁ, ଯେହେତୁ ଡ୍ୟାମ୍ ଆପଣଙ୍କର ବର୍ତ୍ତମାନ ଆଉ 2-3 ବର୍ଷ ଲାଗିଯିବ କମ୍ପ୍ଲିଟ୍ ହେବା ପାଇଁ, କାହିଁକି ସ୍ପିଲୱେ ବର୍ତ୍ତମାନ ସୁଦ୍ଧା ଇନକମ୍ପ୍ଲିଟ୍ ଅଛି, ମୁଖ୍ୟ କେନାଲ ନିର୍ମାଣ ହେଇନାହିଁ, ୟୁଜେବୁଲ୍ ଲ୍ୟାଣ୍ଡ ଆପଣ ମାନେ ଭେକେଟ୍ କରିନାହାନ୍ତି। ସେଇ ପରିପ୍ରେକ୍ଷୀରେ ଆମେ କହୁଛୁ, ଆପଣ 1/1/18 କଟ୍ ଅଫ୍ ଡେଟ୍ ବଦଳରେ 1/1/2025କୁ କଟ୍ ଅଫ୍ ଡେଟ୍ରେ ଆପଣ ଫାଇନାଲ୍ କରନ୍ତୁ। ବର୍ଦ୍ଧିତ ରାଶି ଯେଉଁ ପେଣ୍ଡିଂ ଅଛି 2014ରୁ ତାକୁ ଦିଅନ୍ତୁ, ମ୍ୟାରେଡ଼ ଅନମ୍ୟାରେଡ଼ମାନଙ୍କୁ ପଇସା ଦିଅନ୍ତୁ। ଏଇ ଯେଉଁ ଚିଟଫଣ୍ଡ ସଂସ୍ଥାକାରୀ ମାନେ ଠକ ଲୋକାଲ୍ ଏଜେଣ୍ଟ ମାଧ୍ୟମରେ ଲୋକଙ୍କର ପଇସାକୁ ଲୁଟି ନେଇଛନ୍ତି, ତାକୁ ଏକ ସ୍ୱତନ୍ତ୍ର କର୍ପସ୍ ପାଣ୍ଠି କରି ତାଙ୍କୁ ପଇସା ଦିଆଯାଉ। ଆମେ ସେଇଥିପାଇଁ ଆଉ ମା ଦୁଆରଶୁଣୀଙ୍କୁ ସେଇଠି ପୀଠ ନିର୍ମାଣ କରନ୍ତୁ, ଯେଉଁ ଜଳସ୍ତର ରହିବ ଜଳଭଣ୍ଡାରରେ ତାଠୁ ଆକଳନ କରି 50 ଫୁଟ ଉପରେ ଆପଣ ପୀଠ ନିର୍ମାଣ କରନ୍ତୁ। ଆଉ ବୋଟ୍ ରଖନ୍ତୁ, ବୋଟ୍ ଦ୍ୱାରା ଯାଇକରି ମା ଦ୍ୱାରଶୁଣୀଙ୍କର ଦେହୁରୀ ପୂଜା ଅର୍ଚ୍ଚନା କରିବେ ଏବଂ ଅନ୍ୟାନ୍ୟ ବୋଟ୍ ରଖନ୍ତୁ, ଯାହାଦ୍ୱାରା ପର୍ଯ୍ୟଟନ ଏବଂ ତୀର୍ଥସ୍ଥଳୀର ମାନ୍ୟତା ପ୍ରାପ୍ତ ହେବ। ସେଇ ତ ଆପଣମାନେ ତର୍ଜମା କରିବେ। ଆମେ ପଛଘୁଞ୍ଚା ଦେଇଛନ୍ତି ବୋଲି ତ ଆଜି ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେଲୁ। କର୍ଣ୍ଣ ଅସ୍ମିତା ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ଏଠି ତ ମା ଦ୍ୱାରଶୁଣୀଙ୍କର ଦେବୀ ପୀଠ ଜର୍ଜର ଅବସ୍ଥାରେ ଅଛି, ଅସ୍ମିତା କୁଆଡ଼େ ଗଲା? ଆଉ ବିସ୍ଥାପିତମାନଙ୍କର ଅସ୍ମିତା? ମାନ୍ୟବର ମୁଖ୍ୟମନ୍ତ୍ରୀ ନାଇଁ, ସିଏ ତ ତାଙ୍କର ସଦର ବିଧାନସଭାରେ ଲଢ଼ୁଥିଲେ ନା, ସେ ଆମ ଏରିଆ ଯାଇନାହାନ୍ତି। କିନ୍ତୁ ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର ପାଇଁ ତାଙ୍କ ପାଖରେ ପ୍ରବଳ ସମୟ ଅଛି, କିନ୍ତୁ ଆମ ଅଞ୍ଚଳରେ ବିସ୍ଥାପିତ ଯେଉଁଠି ଖଣି ଅଞ୍ଚଳ, ସେଠି ବିସ୍ଥାପିତ ପରିବାରଙ୍କ ପାଇଁ ସମୟ ନାହିଁ। ଆଉ ଏଇ ଜଳ ପ୍ରକଳ୍ପଟା ଯଦି କମ୍ପ୍ଲିଟ୍ ହେଇଯାଏ, ତାଙ୍କର ଅଞ୍ଚଳର ଚାଷୀ ବେଶୀ ବେନିଫିଟ୍ ପାଇବେ। ଆମେ ତ ଭାବୁଛୁ ଆଗାମୀ ଦିନରେ ଏଇ ଜଳ ପ୍ରକଳ୍ପ JSW, JSPL, Arcelor Mittal ଏଇଭଳିଆ ବଡ଼ ବଡ଼ ଏମ୍ଏନ୍ସିଙ୍କର ସ୍ୱାର୍ଥ ରକ୍ଷା ପାଇଁ ହିଁ ହେଉଛି। ପ୍ରକୃତରେ ଚାଷୀ କିମ୍ବା ପ୍ରକୃତରେ ବିସ୍ଥାପିତ ପରିବାରଙ୍କର ବିଲକୁଲ ଆଦୌ ଗୁରୁତ୍ୱ ନାହିଁ।